ଗ୍ରାଉଣ୍ଡକୁ ଯିବେ ବିଜେପି ନେତା। ନମ୍ବର 2 ନୁହେଁ ବରଂ ନମ୍ବର 1 ପାଇଁ କାମ କରିବେ। ଅମିତ ଶାହଙ୍କ ମନ୍ତ୍ରକୁ ନେଇ ଲୋକଙ୍କ ନିକଟତର ହେବେ। ଏଥିପାଇଁ ରାଜ୍ୟବ୍ୟାପୀ ବ୍ୟାପକ କାର୍ଯ୍ୟକ୍ରମ କରିବ ରାଜ୍ୟ ବିଜେପି। ସଭା ଶୋଭାଯାତ୍ରା କରି ବୁଥରେ ଦଳକୁ ମଜବୁତ କରାଯିବ। ତେବେ ରାଜନୀତି ସମୀକ୍ଷକଙ୍କ ମତରେ ରାଜ୍ୟରେ ଅନୁଭୂତ ହୋଇନପାରେ ଶାହଙ୍କ ଟାସ୍କ।
ରାଜ୍ୟ ବିଜେପି ଆଗରେ ବିଗ୍ ଟାସ୍କ। ରାଜ୍ୟରେ ନମ୍ବର 2 ନୁହେଁ ବରଂ ନମ୍ବର 1 ହେବ ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଏହି ମନ୍ତ୍ର ପରେ ରାଜ୍ୟ ବିଜେପି ଆରମ୍ଭ କରିଛି ଆକ୍ସନ ପ୍ଲାନ୍। 2024ରେ ରାଜ୍ୟରେ ବିଜେପି ସରକାର ଗଢ଼ିବା ପାଇଁ ନିରନ୍ତର ପ୍ରୟାସ କରିବ ଦଳ। ସେଥିପାଇଁ ଗ୍ରାଉଣ୍ଡକୁ ଯିବେ ନେତା ଓ କର୍ମୀ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଦଳ ଆରମ୍ଭ କରୁଛି ବିଭିନ୍ନ କାର୍ଯ୍ୟକ୍ରମ। ଏଥିରେ ରହିଛି ସଭା ସମିତି, ଶୋଭାଯାତ୍ରା ସମେତ ବୁଥ୍ ମଜବୁତ କାର୍ଯ୍ୟକ୍ରମ। ରାଜ୍ୟରେ ତୃଣମୂଳ ସ୍ତରରେ ବିଜେପିକୁ ସଶକ୍ତ କରିବା ପାଇଁ 37,000 ବୁଥରେ କାମ କରିବ ଦଳ। ଲୋକଙ୍କୁ ସଚେତନ କରି ବିଜେପିକୁ ମଜବୁତ କରିବାକୁ ଉଦ୍ୟମ କରାଯିବ। ଦଳର ନିଷ୍ପତ୍ତି ପରେ ଉପରଠାରୁ ତଳ ପର୍ଯ୍ୟନ୍ତ ସବୁ ନେତା କର୍ମୀ କାମରେ ଲାଗିବେ।
2014 ମସିହାର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏବଂ ଆଜିର ଭାରତୀୟ ଜନତା ପାର୍ଟି ଭିତରେ ବହୁତ ଆକାଶ ପାତାଳ ପ୍ରଭେଦ ଅଛି। 2017 ପୂର୍ବରୁ ଯେତେବେଳେ ଶ୍ରୀ ଅମିତ ଶାହ ରାଷ୍ଟ୍ରୀୟ ସଭାପତି ହିସାବରେ ଏଠି ଆସିକି ସଂଗଠନର ବ୍ୟବସ୍ଥାକୁ, ସାଂଗଠନିକ ବ୍ୟବସ୍ଥାକୁ ସଜାଡ଼ିବା ଆରମ୍ଭ କଲେ, ସେତେବେଳେ ଗୋଟିଏ କଥା ତ ସ୍ପଷ୍ଟତା ଥିଲା ଯେ ତାପରେ ସଂଗଠନ ଆହୁରି ସଶକ୍ତ ହେଇଛି, ସୁଦୃଢ଼ ହେଇଛି ଏବଂ ଆହୁରି ତୃଣମୂଳ ସ୍ତରକୁ ବି ଯାଇଛି। ଆଜି ତାରିଖରେ ତାକୁ କାମରେ ଲଗାଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ନେଇକି ଆରମ୍ଭ କରିବୁ କାମ।
ଅନ୍ୟପଟେ ରାଜନୀତି ସମୀକ୍ଷକଙ୍କ ମତରେ ଏବେଠାରୁ ଶାହଙ୍କ ଟାସ୍କର ସେମିତି କିଛି ପ୍ରଭାବ ଅନୁଭୂତ ହୋଇନପାରେ। କାରଣ 2019 ସାଧାରଣ ନିର୍ବାଚନ ପୂର୍ବରୁ ଶାହ ମିଶନ 120 ପ୍ଲସ୍ର ଟାସ୍କ ଦେଇଥିଲେ, କିନ୍ତୁ ତାହାର ପ୍ରଭାବ ସେମିତି କିଛି ଦେଖିବାକୁ ମିଳିଲା ନାହିଁ। 120 ବଦଳରେ ରାଜ୍ୟରେ ମାତ୍ର 23 ସଂଖ୍ୟା ଭିତରେ ସୀମିତ ରହିଲା ଦଳ। ତେଣୁ ଏଥର ଟାସ୍କର ସେମିତି କିଛି ପ୍ରଭାବ ପଡ଼ିନପାରେ।
ଏଇକ୍ଷଣି ଯେଉଁ ଯାହା ବି ତାଙ୍କର ଦିଅନ୍ତୁ ନା କାହିଁକି, ଟାସ୍କ ବା ଦାୟିତ୍ୱ ଦିଅନ୍ତୁ ନା କାହିଁକି, ସେ କାର୍ଯ୍ୟକାରୀ ହେବା ସମ୍ଭାବନା ଅତ୍ୟନ୍ତ କ୍ଷୀଣ। ତାର କାରଣ ହେଲା ସିଏ ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ନାହାନ୍ତି, ସାଂଗଠନିକ ସ୍ତରରେ ତାଙ୍କର କୌଣସି ରହିବ ନାହିଁ, ଦବଦବା ରହିବ ନାହିଁ। ଆଉ ବର୍ତ୍ତମାନ ଲଗାତାର ଭାବରେ ଯେଭଳି 5ଟି ଯାକ ବିଧାନସଭା ନିର୍ବାଚନରେ ବିଫଳତାର ସ୍ୱାଦ ଆସ୍ୱାଦନ କରୁଛି ଅମିତ ଶାହ, ଯିଏକି ଏକଦା ଚାଣକ୍ୟ କୁହାଯାଉଥିଲା।
ଅମିତ ଶାହଙ୍କ ଟାସ୍କକୁ ନେଇ ରାଜ୍ୟ ବିଜେପି ଏବେ ଉତ୍ସାହିତ। କମସେ କମ୍ ପୌର ଓ ସମବାୟ ନିର୍ବାଚନ ପୂର୍ବରୁ ଦଳକୁ ସଶକ୍ତ କରିବା ପାଇଁ ପ୍ରୟାସ କରିବ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରସାଦ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।